ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଜି-20 ସମ୍ମିଳନୀର ସମାପ୍ତ। ଜି-20 ସମ୍ମିଳନୀ ଶେଷ ହେବା ନେଇ ଘୋଷଣା କଲେ ମୋଦି। ଏହାପରେ ଜି-20 ସମ୍ମିଳନୀର ଅଧ୍ୟକ୍ଷତା କରିବ ବ୍ରାଜିଲ। ବ୍ରାଜିଲ ରାଷ୍ଟ୍ରପତିଙ୍କୁ ଅଧ୍ୟକ୍ଷତା ଭାର ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ବର୍ଷ ଅଧ୍ୟକ୍ଷତା କରିବାକୁ ଥିବା ବ୍ରାଜିଲର ରାଷ୍ଟ୍ରପତି ଲୁଇସ୍ ଇନାସିଓ ଲୁଲା ଦ ସିଲଭା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୋଟିଏ ଗଛ ଚାରା ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାଜିଲର ରାଷ୍ଟ୍ରପତି ଲୁଇସ୍ ଇନାସିଓ ଲୁଲା ଦ ସିଲଭାଙ୍କୁ ଆଗାମୀ ଜି-20 ଅଧ୍ୟକ୍ଷତା ଭାର ହସ୍ତାନ୍ତର କରିଥିଲେ। ସେ ଲୁଲାଙ୍କୁ ଜି-20 ଅଧ୍ୟକ୍ଷତାର ବଟନ ଭାରତ ମଣ୍ଡପମରେ ଦେଇଥିଲେ। ଏହି ଅବସରରେ ମୋଦି କହିଥିଲେ, ବ୍ରାଜିଲର ରାଷ୍ଟ୍ରପତିଙ୍କୁ ଶୁଭକାମନା ଜଣାଉଛି ଏବଂ ଆଗାମୀ ଜି-20 ଅଧ୍ୟକ୍ଷତା ସମର୍ପଣ କରୁଛି। ଜି-20 ସମ୍ମିଳନୀ ବୈଠକ ସରିବା ପରେ ବିଭିନ୍ନ ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କ ସହ ମୋଦି ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। Bureau report, କଳିଙ୍ଗ ନ୍ୟୁଜ।